ରୁବି ମାଉସୀ କହିବେ, ମନ୍ଦିରରେ ପ୍ରସାଦ ବଣ୍ଟନ ସରିଗଲା ଆଦର୍ଶ, ହେଲେ କାହିଁ ପଲ୍ଲବୀ କୁଆଡେ ଗଲା? ହଁ ଦର୍ଶକ ବନ୍ଧୁ, ଆଉ ସେଠି ମାୟା କହିବେ, ପଲ୍ଲବୀ କୋଉଠି ଅଛି ଆଦର୍ଶ? ଯଦି ସିଏ ମନ୍ଦିରରେ ଥିଲା, ତାହେଲେ ସିଏ ତମମାନଙ୍କ ସାଙ୍ଗରେ ଆସିଲାନି କାହିଁକି? ବିନୋଦ କହିବେ, ଆକ୍ଚୁଆଲି ହଠାତ୍ ତା ପାଖକୁ ଥାନାରୁ କଲ୍ ଆସିଲା, ସେଇଥିପାଇଁ ସିଏ ସେଠିକି ଯାଇଛି। ଆଉ ସେଠି ରିମଝିମ ଆସି କହିବେ, ବଡ ମା, ଗୌରବଙ୍କର ଏବେ ବି କିଛି ଖୋଜ ଖବର ନାହିଁ, ମତେ ଭାରି ବ୍ୟସ୍ତ ଲାଗୁଛି। କାଲି ରାତିରୁ ଗୌରବ ବାହାରିଛନ୍ତି ଯେ ଏ ପର୍ଯ୍ୟନ୍ତ ବି ତାଙ୍କର ଦେଖା ନାହିଁ। ଆଉ ଠିକ ସେତିକି ବେଳେ କନଷ୍ଟେବଲ ଚିତ୍ତ ଗୌରବକୁ ଧରି ଆସିଥିବେ। ଏହାପରେ ପୁରା ପରିବାର ଗୌରବକୁ ଏ ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିବେ। ଆଉ ସେଠି ରିମଝିମ ଦୌଡ଼ି ଯାଇ କାନ୍ଦି କାନ୍ଦି କହିବ, ଗୌରବ, ତମର କଣ ହେଇଛି? ତମ ଦେହ ସାରା ରକ୍ତ, ତମେ କାହା ସହ ମାରପିଟ କରି ଆସିଛ କି? ଆଉ ସେଠି କନଷ୍ଟେବଲ ଚିତ୍ତ କହିବ, ଗୌରବ ବାବୁ ଆଜି ଗୋଟେ ବହୁତ ବଡ ବାହାଦୁର କାମ କରି ଦେଖେଇଛନ୍ତି। ଆକ୍ଚୁଆଲି ପଲ୍ଲବୀ ମ୍ୟାଡାମକୁ ଆଜି କିଛି ଗୁଣ୍ଡା ଘେରି ଯାଇଥିଲେ, ତାଙ୍କ ଜୀବନ ବିପଦପୂର୍ଣ୍ଣ ଥିଲା, ଆଉ ଠିକ ସମୟରେ ଗୌରବ ବାବୁ ଆସି ତାଙ୍କ ଜୀବନ ବଞ୍ଚେଇ ଦେଲେ। କିନ୍ତୁ ଆପଣମାନେ ତାଙ୍କୁ ଟିକେ ବୁଝାନ୍ତୁ, ଏମିତି ବୋକାମି କାମ ଯେମିତି ସେ ଭବିଷ୍ୟତରେ ନ କରନ୍ତି। ଆଉ ସେଠି ଗୌରବ କହିବ, ତୁ ଚିନ୍ତା କରନି ଆଦର୍ଶ, ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ପଲ୍ଲବୀଙ୍କର ଦେହରେ ଧୂଳିଟି ବି ପଡିବାକୁ ଦେବିନି। ମାୟା କହିବେ, କିନ୍ତୁ ପଲ୍ଲବୀ ଏବେ କୋଉଠି ଅଛି? ଆଉ ସେପଟେ ପଲ୍ଲବୀ ସେ ଗୁଣ୍ଡା ପାଖରୁ ଏମଏଲଏ ଭୈରବ ଭରଦ୍ୱାଜଙ୍କ ବିଷୟରେ ସବୁ କିଛି ଇନଫର୍ମେସନ ନେଇଥିବେ। ପୁଣି କହିବେ, ସାର୍, ଇମିଡିଏଟଲି ଆମକୁ ଗୋଟେ ଟିମ୍ ତିଆରି କରି ସେ ଜାଗାରେ ରେଡ୍ କରିବାକୁ ପଡିବ, ନହେଲେ ସେ ଏମଏଲଏ ଆମ ହାତରୁ ଖସିଯିବ ସାର୍।